ଲିଟିଲ୍ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ପିଲା ଭଲରେ ଚାଲି ଶିଖି ନାହାନ୍ତି, କଥା ଶିଖି ବି ଭଲରେ କହିପାରୁନାହାନ୍ତି, କି ଧରିବା ଜାଣିକି ବି ଭଲରେ ଧରି ପାରୁନାହାନ୍ତି, କିନ୍ତୁ କୁନି କୁନି ଆଙ୍ଗୁଠିରେ କମାଲ କରିଦେଉଛନ୍ତି। ଆଜି ଆମେ ସେମିତି ଜଣେ ଲିଟିଲ୍ ଷ୍ଟାରକୁ ଜାଣିବା, ଯିଏ ଆଙ୍ଗୁଠି ଖେଳରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ପକାଉଛନ୍ତି। ଇଏ ହେଲେ ସମର୍ପିତ। ତାଙ୍କର ଏଇ ସଙ୍ଗୀତ ସାଧନା ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଶୀଘ୍ର ଯାଇ ଆମେ ତାଙ୍କ ଘରେ ପହଞ୍ଚିବା। କଣ ହେଲା, ଏମିତି ବଲ ବଲ କରି ଅନେଇଛ କଣ?
କାହାକୁ ଖୋଜୁଛନ୍ତି?
ଏଠି ତମେ ଦି ଜଣ, ତମେ ଆଉ ମୁଁ, ଆଉ ଖୋଜିବି କାହାକୁ? ଚାଲ ଚାଲ, ବାଟ ଚାଲ।
କୁହନ୍ତୁ, କାହାକୁ ଖୋଜୁଛନ୍ତି?
ଏ ଇଏ ପୁଅ, ଗଲ ଟିକେ ସମର୍ପିତକି ଡାକିଦବ।
ମୁଁ ହଉଛି ସମର୍ପିତ।
ତମେ ସମର୍ପିତ? ଏ, ର, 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 ଆସିଗଲା, ଆସିଗଲା, ଆସିଗଲା। ହ୍ୟାଲୋ, ହଁ, ମୁଁ ସମର୍ପିତ କହୁଛି।
ନାଇଁ ନାଇଁ।
ହଁ, କଣ ହେଲା?
ଆପଣ ନୁହଁ, ମୁଁ ସମର୍ପିତ।
ହଁ, ମୁଁ କଣ ମନା କଲି?
ହେଲେ ବି ଆପଣ ଫୋନରେ।
ହେଁ, ହଁ, ଫୋନ। ହ୍ୟାଲୋ, ହଁ, କଣ କହୁଛନ୍ତି କୁହନ୍ତୁ। ହଁ, କୋଉ କ୍ଲାସ? ହଁ, ଟିକେ ଟିକେ ରୁହ। ଆଚ୍ଛା, ତମର କୋଉ କ୍ଲାସ?
ମୋର କ୍ଲାସ 2।
ହଁ, ମୋର କ୍ଲାସ 2।
ଆପଣ ନୁହେଁ, ମୋର କ୍ଲାସ 2।
ହଁ, ସେଇଆ। କଣ କହିଲ, କୋଉ ସ୍କୁଲ? ହଁ, ଟିକେ ରୁହ। ଆଚ୍ଛା, ତମର କୋଉ ସ୍କୁଲ?
ମୁଁ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରରେ ପଢେ।
ଟିକେ ଟିକେ ଟିକେ। ଆରେ ଭାଇ, ମୁଁ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରରେ ପଢେ।
ଓହୋ, ଆପଣ ନୁହନ୍ତି, ମୁଁ ପଢେ।
ହଁ, କଣ ହେଲା?
ମୁଁ ଡିଏଭି ଚନ୍ଦ୍ରଶେଖରପୁର କ୍ଲାସ 2ରେ ପଢେ।
ହଁ, ମୁଁ କଣ ମନା କଲି?
ହେଲେ ବି ଆପଣ ଫୋନରେ କହିଲେ କି ଆପଣ ପଢୁଛନ୍ତି।
ହଁ, ମୁଁ କହିଲି? କେତେବେଳେ?
ଏବେ ତ ଫୋନରେ ସବୁ କହିଲେ।
ପୁଣି କନଫ୍ୟୁଜନ। ଟିକେ ରହିଲ। ଏ ଭାଇ, ମତେ କେବେ ବି ଏଇ ସମୟରେ ଫୋନ କରିବନି, ହେଲା? ଫୋନ ରଖ। ହଁ ପୁଅ, ଏବେ କୁହ, କାହାକୁ ଖୋଜୁଥିଲ?
ଆପଣଙ୍କୁ, ସୁମନ ଅଙ୍କଲଙ୍କୁ।
ହେଁ, ଇଏ ମତେ କଣ ପାଇଁ ଖୋଜୁଥିଲ?
ଆପଣଙ୍କୁ ହସ୍ପିଟାଲ ନେଇ ଗୋଟେ ଇଞ୍ଜେକ୍ସନ ଦେବି, ମୁଣ୍ଡ ଠିକ ହେଇଯିବ।
ଏ ମାନେ ମତେ ଇଞ୍ଜେକ୍ସନ? ମୁଁ ବା ତମ ମ୍ୟୁଜିକ୍ ଶୁଣିବାକୁ ଆସିଥିଲି।
ଏବେ ବାଟକୁ ଆସିଲେ ତ?
ହଁ, ମୁଁ ବା ତମ ସାମ୍ନାରେ ଠିଆ ହେଇଛି, ତମେ ମତେ ମ୍ୟୁଜିକ୍ ଶୁଣେଇବନି?
ତାହେଲେ ଆସନ୍ତୁ, ଶୁଣିବେ।
ଚାଲ। ଆସୁନ, ମ୍ୟୁଜିକ୍ ଶୁଣିବ। ସମର୍ପିତ, କିବୋର୍ଡ ଶିଖିବା ପାଇଁ ତମର ଇଚ୍ଛା ହେଲା?
ମୋ ଜେଜେ ହାରମୋନିୟମ ବଜାନ୍ତି, ମୋତେ ବି ଶିଖାନ୍ତି, ମୋତେ ବଜେଇବା ପାଇଁ ଚାନ୍ସ ଦିଅନ୍ତି। ନୂଆ କିବୋର୍ଡ଼ କିଣା ହେଲା ପରେ ଅଂଶୁମାନ ଭଟ୍ଟାଚାର୍ଯ୍ୟ ସାର୍ ମୋତେ କିବୋର୍ଡ଼ ଶିଖାଉଛନ୍ତି ଆଉ ମୁଁ ଏବେ ବଢ଼ିଆ ସେ କିବୋର୍ଡ଼ ବଜାଉଛି। ମୁଁ DAV Chandrasekharpur class 2ରେ ପଢ଼େ। ସ୍କୁଲରେ ବି ମୋତେ ଚାନ୍ସ ମିଳେ ପିଆନୋ ବଜେଇବା ପାଇଁ। ତାପରେ ଯେତେବେଳେ ମୁଁ ପାଠ ପଢ଼େ, ହୋମୱାର୍କ ଆମ ସ୍କୁଲରେ ବି ଦିଅନ୍ତି, ସେଇ ସବୁ କରେ। ମୁଁ ସବୁକିଛି ବାଲାନ୍ସ କରିକି କରେ। ମୋତେ ମୋ ମାମା ସକାଳୁ ଯେତେବେଳେ ବି ଉଠେ, ସେତେବେଳେ ମୁଁ ସବୁ କାମ ସାରି ମୋ ମାମା ମୋତେ ପ୍ରାକ୍ଟିସ୍ କରାନ୍ତି। ମୁଁ ପ୍ରାକ୍ଟିସ୍ ଭିଡ଼ିଓ ବି ଅଂଶୁମାନ ସାର୍ଙ୍କୁ ପଠାଏ, ନହେଲେ ମୋ ବାପା ବି ମୋତେ ବଢ଼ିଆ ଗାଇଡ଼ କରନ୍ତି ପିଆନୋ ବଜେଇବାରେ। ସେ ବଢ଼ିଆ ବଢ଼ିଆ ଗୀତ ବଜାନ୍ତି, ମୁଁ ତାଙ୍କଠୁ ଦେଖିକି ବି ଶିଖିଯାଏ। ଭବିଷ୍ୟତରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ମୁଁ ଗୋଟେ ସାଇଣ୍ଟିଷ୍ଟ ହେବି, ଭଲ ମଣିଷ ହେବି, ଆହୁରି ମୁଁ ଏଇସବୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ବି ବଜେଇବି ରାଘବ ସଚାରଙ୍କ ଭଳିଆ।
ଭବିଷ୍ୟତରେ ତମେ ବଡ଼ ମଣିଷ ହୁଅ, ତମ ଲକ୍ଷ୍ୟ ପୁରା ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୋବିନ୍ଦ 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 ପଲୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ଶ୍ରୀକୃଷ୍ଣ ଚରଣେ ନମଇ ଶ୍ରୀ ଭାଗବତ ଆରମ୍ଭଇ।
ମ୍ୟାଡ଼ାମ, ପୁଅର ପିଲାଦିନ କିଛି ମଜାଳିଆ କଥା କୁହନ୍ତୁ।
ସେ ଛୋଟବେଳେ ବହୁତ ପତଳା ଥିଲା, ତେଣୁ ଆମେ କହୁଥିଲୁ ଖାଉନି, ଏତେ ପତଳା ଅଛି। ତା ଜେଜେ ଯେତେବେଳେ ସାଇକେଲରେ ପମ୍ପ ଦିଅନ୍ତି, ସେ ଦେଖେ ଯେତେବେଳେ ସେ ପମ୍ପ ମାରନ୍ତି ସାଇକେଲ ଚକା ଫୁଲିଯାଏ। ତେଣୁ ସେ ତା ନାହିରେ ସେ ସାଇକେଲ ଚକା ପମ୍ପ ଲଗେଇ କହୁଥିଲା, ଏଥିରେ ପବନ ମାରିଲେ ମୁଁ ମୋଟା ହେଇଯିବି। ଆମେ ଯେତେବେଳେ ଗାଁକୁ ଯାଉ, ତା ଜେଜେ ହାରମୋନିୟମ ବଜାନ୍ତି ଆଉ ତା ଜେଜେମା ଗୀତ ଗାଆନ୍ତି। ତ ସେଇଠୁ ସେ ଶିଖି ତାର ହାରମୋନିୟମ ବଜେଇବାରେ ଇଣ୍ଟରେଷ୍ଟ ଆସିଲା। ସେ ଧୀରେ ଧୀରେ ବି ବଜେଇଲା। ତାପରେ ଆମେ ଅଂଶୁମାନ ସାର୍ଙ୍କୁ, ତାକୁ ଯେତେବେଳେ 6 ବର୍ଷ ହେଇଥିଲା, ତାଙ୍କୁ କହିଲୁ ପ୍ରପରଲି ଆସିକି ଶିଖେଇବା ପାଇଁ। ସେ ବି ଆମ ଘରକୁ ପ୍ରତି ୱିକ୍ରେ 2 ଦିନ ଆସନ୍ତି, ତାକୁ ଶିଖାନ୍ତି, ତାର ଯାହା ବି ଡାଉଟ୍ ହୁଏ ତାକୁ କ୍ଲିୟର କରନ୍ତି। ଆଉ ଆମେ ଯେତିକି ଖୁସି ବାପା ମା ହିସାବରେ, ତା ଜେଜେ ଜେଜେମା ସେ ଆମଠୁ ଯଥେଷ୍ଟ ଅଧିକ ଖୁସି। ପାଠ ତ ସେ ବହୁତ ଭଲ ପଢ଼େ, ବିଭିନ୍ନ ଅଲମ୍ପିଆଡ଼ ଏକ୍ଜାମରେ ବି ସେ ଗୋଲ୍ଡ ମେଡ଼ାଲ ଆଣିଛି। ଆଉ ସେ ପ୍ରପରଲି ପାଠ ପଢ଼ା ଟାଇମ୍ରେ ପାଠ ପଢ଼େ। ପ୍ରତିଦିନ ସକାଳେ ଉଠିକି ଯେମିତି ପିଆନୋ ପ୍ରାକ୍ଟିସ୍ କରିକି ସେ ସ୍କୁଲ ଯାଏ। ପୁଣି ତାକୁ ଯେତେବେଳେ ପାଠ ପଢ଼ାରେ ବୋର୍ ଲାଗେ, ସେ ନିଜେ ପିଆନୋ ବଜାଏ। ଆଉ ରାତିରେ ଶୋଇବା ପୂର୍ବରୁ ସେ ଯେମିତି ବି ହଉ ପିଆନୋ ବଜେଇକି ହିଁ ଶୁଏ। ଭବିଷ୍ୟତ କଥା ତ ଆମେ କେହି ଜାଣିନୁ, କିନ୍ତୁ ଭଗବାନ ତାକୁ ଦୁନିଆକୁ ଛାଡ଼ିଛନ୍ତି ମାନେ ସିଏ ତାର ପ୍ରପର ପ୍ଲାନିଂ କରିକି ହିଁ ଛାଡ଼ିଛନ୍ତି। ସେ ହୁଏତ ମ୍ୟୁଜିକ୍ ଲାଇନ୍ରେ ଯାଇପାରେ କି ଡକ୍ଟର ହେଇପାରେ କି ତାର ଅଲଗା କିଛି ବି କରିପାରେ, କିନ୍ତୁ ମୁଁ ଚାହେଁ ସେ ପ୍ରଥମେ ଭଲ ମଣିଷଟେ ହଉ ଆଉ ଯାହା ବି କରୁଛି ବହୁତ ଖୁସିରେ ହିଁ ରହୁ, ସୁସ୍ଥ ରହୁ।
ମ୍ୟାଡ଼ାମ, ଆପଣଙ୍କ ଆଶା ପୂରଣ ହଉ, ପୁଅ ଆଗକୁ ଆଗକୁ ଏମିତି ମାଡ଼ି ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ପୁଅ ସାଙ୍ଗରେ ଆପଣ କେମିତି?
ଆମେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଆଉ ଆମେ ସାଙ୍ଗ ହେଇକି ମ୍ୟୁଜିକ୍ କମ୍ପୋଜ୍ କରିବାକୁ ଚେଷ୍ଟା କରୁ, ନୂଆ ନୂଆ ଗୀତ ସବୁ ଶୁଣୁ। ମାର୍କେଟରୁ ମୁଁ ଯେତେବେଳେ ଯାଏ କିଛି ଆଣିବା ପାଇଁ, ଆଉ ସିଏ ମୋତେ କହିଥାଏ ଏଇଟା ଆଣିବା ପାଇଁ, ମୁଁ ଟ୍ରାଏ କରେ, ଯେଉଁ ଯେଉଁ ଜିନିଷ ଆଣିପାରିବି ତାକୁ ତା ପାଇଁ ଆଣିକି ଫୁଲଫିଲ୍ କରାଏ। ମୋ ବାପା ସିଏ ହାରମୋନିୟମ୍ ଭାରି ପସନ୍ଦ କରନ୍ତି ଏବଂ ନିଜେ ବଜାନ୍ତି ମଧ୍ୟ। ଆଉ ମୁଁ ଏତେ ଟାଇମ୍ ପାଇଲି ନାହିଁ ବଜାଇବା ପାଇଁ, କିନ୍ତୁ ମୁଁ ଦେଖିଲି ମୋ ପୁଅ ସେ ସେଇଟାକୁ ମାନେ ବାପାଙ୍କଠାରୁ ସେ ଗୁଣଟା ଆଣିଛି। ତାପରେ ଯେତେବେଳେ କୋଭିଡ଼ ଟାଇମ୍ ହେଲା, କରୋନା ଟାଇମ୍ ହେଲା, ଆମେ ଘରେ ରହିଲୁ 2-3 ଇୟର୍ସ। ସେଇ ଟାଇମ୍ରେ ସେ ବାପାଙ୍କ ସାଙ୍ଗରେ ବସିକି ଟାଇମ୍ ସ୍ପେଣ୍ଡ କରେ ଆଉ ସେମାନେ ତାବଲା, ହାରମୋନିୟମ୍ ଏସବୁ ବଜାଇବା ଷ୍ଟାର୍ଟ କଲେ। ମୁଁ ମୋର ଫ୍ରେଣ୍ଡ ଜଣେ ଅଛନ୍ତି ଅଂଶୁମାନ, ତାଙ୍କୁ ମୁଁ ରିକ୍ୱେଷ୍ଟ କଲି, ମୁଁ କହିଲି ଟିକେ ଆସି ପୁଅକୁ ଟିକେ ଗାଇଡ଼ କରନ୍ତୁ ଏବଂ ସିଏ ବି ଟାଇମ୍ ସ୍ପେଣ୍ଡ କରି ଆସି ପୁଅକୁ ଶିଖେଇଲେ। ତାପରେ ସ୍କୁଲରେ ଯେଉଁ ସାର୍ମାନେ ଅଛନ୍ତି, ରୂପକ ସାର୍, ଶୁଭମ ସାର୍, ଦୁଗଲ ସାର୍, ସେମାନେ ବି ତାକୁ ବହୁତ ଆପ୍ରିସିଏଟ୍ କରନ୍ତି, ତାର ଗୀତକୁ ଭାରି ପ୍ରଶଂସା କରନ୍ତି ଏବଂ ସେମାନେ ଗାଇଡ଼ ବି କରନ୍ତି। ମୋତେ ଲାଗୁଛି ମ୍ୟୁଜିକ୍ ସହିତ ପାଠପଢ଼ାର ବହୁତ ନିବିଡ଼ ସମ୍ପର୍କ ଅଛି, କାରଣ ମ୍ୟୁଜିକ୍ ତାକୁ ତାର ଏକାଗ୍ରତା ବଢ଼ାଉଛି ଏବଂ ସେଇଟା ତାକୁ ପାଠ ପଢ଼ିବାରେ ସାହାଯ୍ୟ କରୁଛି। ସେ ସ୍କୁଲରେ ଯାଉଛି ଏବଂ ବହୁତ ଭଲ ମାର୍କ ବି ରଖୁଛି। ପୁଅ ବଡ଼ ହେଲେ କ'ଣ ହେବ ସେଇଟାକୁ ମୁଁ ତା ଉପରେ ଲଦି ଦେବାଟା ଠିକ୍ ହେବନି। ଭଗବାନ ତାକୁ ଯେମିତି ଭାବରେ ପ୍ଲାନିଂ କରିଥିବେ, ଯାହା ହେବାକୁ ପ୍ଲାନିଂ କରିଥିବେ, ସେ ସେମିତି ନିଶ୍ଚୟ ହେଇ ବାହାରିବ, ସେଇଟା ଆମର ଆଶା। ଆଉ ମୁଁ ତ ସର୍ବପ୍ରଥମେ ଭାବୁଛି ସେ ଜଣେ ଭଲ ମଣିଷ ହଉ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ।
ସାର୍, ଆପଣଙ୍କ ଲକ୍ଷ୍ୟ ପୂରଣ ହଉ, ପୁଅ ଆଗକୁ ଆଗକୁ ଏମିତି ମାଡ଼ି ଚାଲୁ, ଆପଣ ଦୁଇ ଜଣଙ୍କର ନାଁ ସିଏ ରୋଶନ କରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ସମର୍ପିତ କେମିତି ସଙ୍ଗୀତରେ ସମର୍ପିତ ହେଲେ। ତାଙ୍କର ଏଇ ସଙ୍ଗୀତ ଯାତ୍ରାରେ ସିଏ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଆମ ରାଜ୍ୟ ଦେଶର ନାଁ ରଖନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ତେବେ ଆଜିର ଅଧ୍ୟାୟରେ ଏତିକି, ଆଗାମୀ ଅଧ୍ୟାୟରେ ଆଉ ସେତିକି।